ପାରାଦ୍ବୀପ ବନ୍ଦରରେ କାର୍ଯ୍ୟରତ ଶତାଧିକ ଶ୍ରମିକ ପାରାଦ୍ବୀପ ମଜଦୁର ସଂଘରେ ସାମିଲ ହୋଇଛନ୍ତି। ବିଜେପି ନେତା ସମ୍ପଦ ସ୍ବାଇଁଙ୍କ ନେତୃତ୍ୱରେ ପରିଚାଳିତ ପାରାଦ୍ବୀପ ମଜଦୁର ସଂଘ ବନ୍ଦରର ବିଭିନ୍ନ ଶ୍ରେଣୀର ଶ୍ରମିକ ଉନ୍ନତି ଓ ବନ୍ଦର ବିକାଶ ଦିଗରେ କାର୍ଯ୍ୟ କରୁଛନ୍ତି, ଯେଉଁଥିରେ ଅନୁପ୍ରାଣିତ ହୋଇ ବନ୍ଦର ପୂର୍ବତନ ଟ୍ରଷ୍ଟି ପରେଶ ମୁର୍ମୁଙ୍କ ନେତୃତ୍ୱରେ ବନ୍ଦରରେ କାର୍ଯ୍ୟରତ ଶତାଧିକ ଡିଏଲ୍ଆର୍ କର୍ମଚାରୀ ଓ ଶ୍ରମିକ ଏହି ସଂଘରେ ସାମିଲ ହୋଇଛନ୍ତି। ଏହି ଅବସରରେ ସମ୍ପଦ ସ୍ବାଇଁଙ୍କ ଅଧ୍ୟକ୍ଷତାରେ ପାରାଦ୍ୱୀପ ସ୍ଥିତ ଅଟଳ ବିହାରୀ ବାଜପେୟୀ ଟ୍ରଷ୍ଟରେ ଆୟୋଜିତ ମିଶ୍ରଣ ଉତ୍ସବରେ ସେମାନେ ପାରାଦ୍ବୀପ ମଜଦୁର ସଂଘରେ ସାମିଲ ହୋଇଥିଲେ। ଆଗାମୀ ଦିନରେ ବନ୍ଦରରେ କାର୍ଯ୍ୟରତ ଶ୍ରମିକମାନଙ୍କ ସ୍ୱାର୍ଥ ପାଇଁ ଲଢ଼େଇ ଜାରି ରହିବ ବୋଲି ଏହି ଅବସରରେ ସେମାନେ ପ୍ରକାଶ କରିଛନ୍ତି।
ଆଜି ପାରାଦ୍ୱୀପ ମଜଦୁର ସଂଘ ତରଫରୁ ଏକ ଜଏନିଂ ସେରିମନିର ଆୟୋଜନ କରାଯାଇଥିଲା। ଆଜି ପାରାଦ୍ୱୀପ ବନ୍ଦରର ପୂର୍ବତନ ଲେବର ଟ୍ରଷ୍ଟି ପରେଶ ବାବୁଙ୍କ ନେତୃତ୍ୱରେ ପାରାଦ୍ୱୀପ ବନ୍ଦରର ବହୁ କର୍ମଚାରୀ ଆଜି ଆମ ସଂଘରେ ଯୋଗଦାନ କଲେ। ତାଙ୍କର ଲକ୍ଷ୍ୟ ଯାହା ଥିଲା, ପାରାଦ୍ୱୀପ ବନ୍ଦର ବିରୁଦ୍ଧରେ, ପାରାଦ୍ୱୀପ ବନ୍ଦରରେ ଯେଉଁ ହେଉଥିବା ଦୁର୍ନୀତି ବିରୁଦ୍ଧରେ ଯେଉଁ ସ୍ୱର ଉତ୍ତୋଳନ କରିଥିଲେ, ସେ ଯେଉଁ ସଂଘରେ ଥିଲେ, ସେ ସଂଘର ନେତା ସେ ସ୍ୱରକୁ ଚପେଇ ଦେଇଥିଲେ। ଯେପରିକି ପିଆଇସିଟି ବିରୁଦ୍ଧରେ ଯେଉଁ ପଲ୍ୟୁସନ୍ ପାଇଁ ସେ ଯେଉଁ ବିରୋଧ କରିଥିଲେ, କାରଣ ତାଙ୍କର ଏଗ୍ରିମେଣ୍ଟ ହିସାବରେ ସେ କ୍ଲିନ୍ କାର୍ଗୋ ହ୍ୟାଣ୍ଡେଲ୍ କରିବା କଥା, କିନ୍ତୁ ଯେତେବେଳେ ଡଷ୍ଟି କାର୍ଗୋ ହ୍ୟାଣ୍ଡେଲ୍ କଲେ, ସେ ଯେହେତୁ ପାରାଦ୍ୱୀପ ବନ୍ଦରରେ ଜଣେ କର୍ମଚାରୀ ଅଛନ୍ତି, ଏଠିକାର ଯେଉଁ ପଲ୍ୟୁସନ୍ ହେବ, ବିଭିନ୍ନ ପ୍ରକାର କ୍ଷତି ହେବ, ତାକୁ ଦୃଷ୍ଟିରେ ରଖି ସେ ଯେତେବେଳେ ତାକୁ ବିରୋଧ କରିଥିଲେ, ତାଙ୍କ ସଂଘର ସଭାପତି ସେତେବେଳେ ଯିଏ ଥିଲେ, ସିଏ ତାଙ୍କୁ ଚପେଇବାକୁ ଚେଷ୍ଟା କରିଥିଲେ। କାରଣ ସିଏ ଟ୍ରେଡ୍ ୟୁନିୟନ ନାଁରେ ଟ୍ରେଡ୍ ବା ବ୍ୟବସାୟ କରୁଛନ୍ତି, ଆଉ ସେଠି ମଧ୍ୟ ତାଙ୍କର ବିଭିନ୍ନ ପ୍ରକାର ବ୍ୟବସାୟ ଚାଲିଛି, ଯେଉଁଥିପାଇଁ କି ତାଙ୍କୁ ଚପେଇ ଦେବାକୁ ଉଦ୍ୟମ କରିଥିଲେ। ଆକ୍ଚୁଆଲି ଜଣେ ହତ୍ୟାକାରୀ କେବେ ବି ଶ୍ରମିକ ନେତା ହେଇପାରିବନି, ଜଣେ ଡକାୟତ କେବେ ବି ଶ୍ରମିକ ନେତା ହେଇପାରିବନି। ସେ ଯେଉଁଭଳି ଭାବରେ ପାରାଦ୍ୱୀପ ବନ୍ଦରର କର୍ମଚାରୀମାନଙ୍କ ସ୍ୱାର୍ଥ ସହିତ ଖେଳ ଖେଳିଲେ, ଏବଂ ସବୁଠାରୁ ବଡ଼ କଥା ହେଉଛି ପାରାଦ୍ୱୀପ ଶିଳ୍ପାଞ୍ଚଳ ଲୋକମାନେ ତାଙ୍କୁ ଜାଣିସାରିଛନ୍ତି, ଜଣେ ନକଲି ନେତା କେବେ ଶ୍ରମିକ ନେତା ବନିପାରିବନି। କିନ୍ତୁ ଆମେ ଆଜି ପ୍ରତିଶ୍ରୁତିବଦ୍ଧ, ଆମ ସଂଘ ଆଉ ପରେଶ ବାବୁଙ୍କ ସହିତ ଆସିଥିବା ଯେଉଁ ଏମ୍ପ୍ଲୟିଜ୍ ଭାଇମାନେ, ତାଙ୍କର ଯେଉଁ ଉତ୍ସାହ ଆମ ହାତ ମୁଠାକୁ ଆଜି ଟାଣ କରିଛି। ନିଶ୍ଚିତ ଭାବରେ ପାରାଦ୍ୱୀପ ବନ୍ଦର ଯେଉଁ ଉନ୍ନତି ପଥରେ ଯାଉଛି, ଏଠି ଦୁର୍ନୀତିକି ରୋକାଯିବ ଏବଂ କର୍ମଚାରୀ ଭାଇମାନଙ୍କର ଉନ୍ନତି ପାଇଁ ନିଶ୍ଚିନ୍ତ ଚେଷ୍ଟା ହେବ। ଏଠାରେ କାର୍ଯ୍ୟରତ ବିଭିନ୍ନ ଶ୍ରମିକ ଭାଇମାନଙ୍କର କିପରି ଉନ୍ନତି ହେବ, ସେଥିପାଇଁ ମଧ୍ୟ ଆମେ ସବୁବେଳେ ଚେଷ୍ଟା ଜାରି ରଖିବୁ।
ମୁଁ ପରେଶ ମୁର୍ମୁ, ମେରିନ୍ ବିଭାଗର କର୍ମଚାରୀ ତଥା ପୂର୍ବତନ ଲେବର ଟ୍ରଷ୍ଟି। ଯେଉଁ କାରଣ ପାଇଁ ଆମେ ସେଇ ୟୁନିୟନକୁ ଛାଡ଼ିଥିଲୁ, ସେଟା ଗଣମାଧ୍ୟମରେ ଆପଣଙ୍କୁ ଜଣାଇଥିଲୁ ଏବଂ ସାଧାରଣଙ୍କୁ ଜଣାଇଥିଲୁ ଯେ ଯେତେବେଳେ ୟୁନିୟନର ଆଭିମୁଖ୍ୟଟା ବଦଳିଯାଏ ବା ଆମେ ଯେଉଁ ଦିଗରେ କାମ କରିବା ପାଇଁ ନିଷ୍ପତ୍ତି ନେଇଥିଲୁ, ଯେତେବେଳେ ସେ ନିଷ୍ପତ୍ତିଟା ପୁଣି ଡାଇଭର୍ଟ ହେଉଛି, ତ ସେ ଜାଗାରେ କାମ କରିବା ପାଇଁ କଷ୍ଟ ହୁଏ ଏବଂ ଆମେ ଯେଉଁ ଭରସା ନେଇକି ଆମେ ଚାହୁଁଥିଲୁ ଯେଉଁ ଦିଗରେ କାମ କରିବା ପାଇଁ, ତେଣୁ ସେଟା ପ୍ରୋବ୍ଲେମ୍ ହେଲା ଏବଂ ଆମେ ସେଇ ଇସ୍ୟୁକୁ ନେଇକି ଆମେ ୟୁନିୟନ ଛାଡ଼ିଥିଲୁ। ଛାଡ଼ିଲା ପରେ ଆମେ ଏମ୍ପ୍ଲୟ ଭାଇମାନଙ୍କ ସହିତ ପୁଣି ପୁନର୍ବାର କଥାବାର୍ତ୍ତା କଲା ପରେ ଏମ୍ପ୍ଲୟ ଭାଇମାନଙ୍କର ସଜେସନ୍ ନେଲୁ ଏବଂ ସେମାନେ ବି ଡାଇରେକ୍ଟ ସମ୍ପଦ ବାବୁଙ୍କ ସହିତ କଥା ହେଲେ ଏବଂ ସମସ୍ତଙ୍କ ମିଳିତ ଉଦ୍ୟମରେ ଆମେ ଆଜି ନିଷ୍ପତ୍ତି ନେଇକି ଜଏନ୍ କଲୁ ସମ୍ପଦ ବାବୁଙ୍କ ୟୁନିୟନରେ। ଏବଂ ଆଗାମୀ ଦିନରେ ସେ ଆମର ଯାହା ଯାହା ସମସ୍ୟା ସେ କହିଲେ ଆପଣଙ୍କୁ, ସେ ସବୁ ଲଢ଼େଇ ଆଗକୁ ଜାରି ରହିବ। ଆମର ଏମ୍ପ୍ଲୟମାନଙ୍କର ସ୍ୱାର୍ଥ, ପାରାଦ୍ୱୀପ ବନ୍ଦରର ବଡ଼ ସ୍ୱାର୍ଥ ଏବଂ ଏଠାରେ କାର୍ଯ୍ୟରତ ସମସ୍ତ ନାଗରିକମାନଙ୍କର ସ୍ୱାର୍ଥ, ସବୁ ଜିନିଷକୁ ଲକ୍ଷ୍ୟରେ ରଖି ସମସ୍ତଙ୍କର କେମିତି ମଙ୍ଗଳ ହେବ, ସେ ଦିଗରେ ଆମେ କାମ କରିବୁ। ମୁଖ୍ୟ ସମସ୍ୟା ଯଦି ଆମେ କଣ୍ଟ୍ରାକ୍ଟ ୱାର୍କରଙ୍କ କଥା ଆମେ ଚିନ୍ତା କରିବା, ସେମାନଙ୍କର ୱେଜେସ୍ ହେଉ, ସେମାନଙ୍କର ପ୍ରିଭିଲେଜ୍ କଥା ହେଉ, ସେମାନଙ୍କର ରହିବା ପାଇଁ ଯେଉଁ ବ୍ୟବସ୍ଥା ହେଉ, ଏସବୁ ଜିନିଷ ବହୁତ କିଛି କରିବାର ବାକି ଅଛି। କିଛି କିଛି ହେଇଛି, ବହୁତ କିଛି ଲୋକଙ୍କର ବାକି ଅଛି, ଯେଉଁମାନେ କି ବର୍ତ୍ତମାନ ବହୁତ ଦୂର ଯିବା ଆସିବା କରୁଛନ୍ତି, ତାଙ୍କ ଡ୍ୟୁଟି ଠିକ୍ ଭାବରେ କରିପାରୁନାହାନ୍ତି ଏବଂ ତାଙ୍କ ଠିକ୍ ଟାଇମ୍ରେ କିଛି ୱାର୍କରମାନଙ୍କ ଦରମା ମିଳୁନି। ଏବଂ ଏଠାକାର ଯେଉଁ ପଲ୍ୟୁସନ୍ ସବୁଠୁ ବଡ଼ ଇସ୍ୟୁ, ପଲ୍ୟୁସନ୍ ସକାଶେ ସମସ୍ତେ ଏଠି ହନ୍ତସନ୍ତ। ପାନୀୟ ଜଳର ଅବ୍ୟବସ୍ଥା, ବହୁତ ଦିନ ଧରି ଆମେ ପାନୀୟ ଜଳକୁ ନେଇକି ଆମେ ଏସବୁ ଉଠାଇ ଚାଲିଛୁ, କିନ୍ତୁ ଏପର୍ଯ୍ୟନ୍ତ ସେମିତି ପରମାନେଣ୍ଟ ସଲ୍ୟୁସନ୍ କିଛି ହେଲାନି। ଆମେ ସେଇ ଡ୍ରେନ୍ ପାଣି ପିଉଛୁ ସମସ୍ତେ ଏବେ। ଆଉ ସମସ୍ୟା ତ ବହୁତ ଅଛି, ଆପଣମାନେ ବି ନିଜେ ଜଡ଼ିତ ଏଠି। ରେଗୁଲାର ଏମ୍ପ୍ଲୟଙ୍କର କଥା ହେଉ କି ଏଠାକାର ସାଧାରଣ ଲୋକ ଯେଉଁମାନେ ବସବାସ କରୁଛନ୍ତି, ଏଠି କେମିତି ଆର୍ଟିକଲ ଭାଇଲେସନ୍ ହେଉଛି ଯେ ସମସ୍ତଙ୍କର ଅଧିକାର ଅଛି ଶୁଦ୍ଧ ହାୱା ଆପଣ ନେବେ, ଶୁଦ୍ଧ ହାୱା ଆପଣଙ୍କୁ ମାନେ ଅକ୍ସିଜେନ୍ ଦରକାର, ସେ ଶୁଦ୍ଧ ଅକ୍ସିଜେନ୍ ଏଠି ମିଳୁନି। ପଲ୍ୟୁସନ୍ର ରିପୋର୍ଟକୁ ଆପଣ ଦେଖନ୍ତୁ, ମାନେ କେଉଁ ଲେଭେଲ୍ ଆମେ ପହଞ୍ଚିଛୁ ବର୍ତ୍ତମାନ। ବିଭିନ୍ନ ଲୋକଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଆପଣ ଦେଖନ୍ତୁ। ପାରାଦ୍ୱୀପରେ ଯଦି ଆପଣ ସର୍ଭେ କରିବେ, କାହା ଘରେ ରୋଗୀ ନାହାନ୍ତି ବୋଲି ଆପଣ କହିପାରିବେନି, ସମସ୍ତଙ୍କ ଘରେ ରୋଗୀ ଅଛନ୍ତି। ନିଶ୍ଚିତ ଆଜ୍ଞା, ଆମେ ମାନେ ଏନଭାୟରମେଣ୍ଟର ପ୍ରୋଟେକ୍ସନ୍, ପଲ୍ୟୁସନ୍ କଣ୍ଟ୍ରୋଲ ଏ ଦିଗରେ ଆମେ ବହୁତ ଆଗ୍ରେସିଭଲି ଆମେ ଚେଷ୍ଟା କରିବୁ, କିନ୍ତୁ ସବୁ ଲେଭେଲରେ ଆମେ ପ୍ରେସର କରିବୁ, ମିନିଷ୍ଟ୍ରି ଲେଭେଲ ହଉ କି ଷ୍ଟେଟ୍ ଲେଭେଲରେ ହଉ କି ଆମର ବନ୍ଦର ଲେଭେଲ ହଉ, ଆମେ ଏଇ ଲେଭେଲ ଏଇ ଜିନିଷ ଗୁଡ଼ାକ ଉପରେ ନିଶ୍ଚିତ ଆମେ ପ୍ରେସର କରିକି କାମ କରିବୁ। କାରଣ ବାତାବରଣ ଯଦି ଠିକ୍ ନ ରହିବ, ଆମେ ମଣିଷ ସ୍ଥିତି ରହିବନି ଆଜ୍ଞା।